କ୍ରାଉଡ କଲେକ୍ସନ, ସେ ସବୁ ପ୍ଲିଜ ଦୟାକରି ମୋ ନାଁରେ ବନ୍ଦ କରନ୍ତୁ।
ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ମେଡିକାଲ ବେଡ୍ରେ ଜୀବନ ସହ ସଂଘର୍ଷ କରୁଛନ୍ତି। ଆଉ ଠିକ୍ ଏତିକି ବେଳେ ପିଣ୍ଟୁ ନନ୍ଦଙ୍କ ପାଇଁ ଆବଶ୍ୟକୀୟ ଥିବା ଅର୍ଥକୁ ଯେଉଁମାନେ ଡବା ଧରି, ଥାଳ ଧରି, କାନି ପତାଇ ମାଗୁଛନ୍ତି, ସେମାନେ କାନ ଖୋଲି ଶୁଣି ରଖନ୍ତୁ, ହୋଇଯାଆନ୍ତୁ ସାବଧାନ। କାରଣ ନିଜେ କାଶି କାଶି ମେଡିକାଲ ବେଡ୍ରୁ ପିଣ୍ଟୁ ନନ୍ଦ କହୁଛନ୍ତି, ଏମିତି ଜୀବନ ମୋର ଦରକାର ନାହିଁ, ଏମିତି ବଞ୍ଚିବାର କିଛି ଆବଶ୍ୟକତା ନାହିଁ, ଆଉ ମୋ ନାଁ ଧରି ସାଧାରଣ ଲୋକଙ୍କ ଠାରୁ ଟଙ୍କାଟିଏ ବି ଆଣିବାର ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ମେଡିକାଲ ବେଡ୍ରୁ ଜୀବନ ସହ ସଂଘର୍ଷ କରୁଥିବା ଆମ ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ କ'ଣ କହୁଛନ୍ତି।
ନାଇଁ, କହିବୁ ଯେ ପିଣ୍ଟୁ ନନ୍ଦ କହିଛନ୍ତି ଦିଲ୍ଲୀରୁ ଅନୁରୋଧ କରିକି, ହେଲା, ଯେତେ ଫଣ୍ଡ ଏ ଯୋଉ କମ୍ୟୁନିଟି କଣ ଅଛି ଆମର କ୍ରାଉଡ କଲେକ୍ସନ, ସେ ସବୁ ପ୍ଲିଜ ଦୟାକରି ମୋ ନାଁରେ ବନ୍ଦ କରନ୍ତୁ। ହେଲା, ମୁଁ ଯାହା ଦବା କଥା ମତେ ମୋ କଳାକାର ବନ୍ଧୁମାନେ ଦେବେ।
ବାସ୍, ହଁ। ବାସ୍ ବାସ୍।
ମୋ ରିଲେଟିଭ ଦେବେ।
ମୁଁ ବା କହିଦେଲି, ମୁଁ କହିଲି କେହି
ଆମ ସଂଘ ଦବ।
ମୁଁ ଏଇଟା କହିଦେଇଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ହେଉଛି ଏକ୍ସକ୍ଲୁସିଭ ଅଡିଓ ଯାହା ଆପଣ ଶୁଣିଲେ, ଯାହା ପିଣ୍ଟୁ ନନ୍ଦ ନିଜ ପାଟିରେ କହୁଛନ୍ତି, ମୋର ଦରକାର ନାହିଁ ସେହି ଜୀବନ ଯୋଉ ଜୀବନ ପାଇଁ ମତେ ବଦନାମ ହେବା ପାଇଁ ପଡୁଛି। ସେ ଜୀବନ ଜିଇଁବା ମୋର ଦରକାର ନାହିଁ। ମୋ ପାଇଁ ତୁମେ ଥାଳ ଧରି, ଡବା ଧରି, କାନି ପତେଇ ଭିକ ମାଗିବ। ମୁଁ ପୁଣି ଥରେ କହୁଛି, ସେ ଜୀବନ ମୋର ଦରକାର ନାହିଁ। ମୋ ପାଇଁ କେହି ଭିକ ମାଗନି। ମୋ ପାଇଁ ମୋ ସଂଘ ଅଛି, ମୋ ଜାତି ଭାଇ ଅଛନ୍ତି, ମୋ ସମ୍ପର୍କୀୟ ଅଛନ୍ତି, ସେମାନେ ମୋ ପାଇଁ କିଛି ଗୋଟେ କରୁଛନ୍ତି। କିନ୍ତୁ ତୁମେମାନେ ଯେଉଁମାନେ ମୋ ନାଁ ଧରି ମୋତେ ବାରମ୍ବାର କଷ୍ଟ ଦଉଛ, ଏପଟେ ମୋ ଶରୀରରେ ମୋ ରୋଗ କଷ୍ଟ ଦେଉଥିବା ବେଳେ ଆଉ ଆପଣମାନଙ୍କ ଖବର ମୋ ଆତ୍ମାକୁ କଷ୍ଟ ଦଉଛି, ଆଉ ରାସ୍ତାଘାଟରେ ଆକୁ ତାକୁ ପଇସା ମାଗି ମୋ ହୃଦୟକୁ ଆପଣମାନେ କଷ୍ଟ ଦଉଛନ୍ତି। ଯେଉଁ ସମୟରେ ଆପଣମାନେ ମୋ ପାଖରେ ଛିଡ଼ା ହେବା କଥା, ଆପଣମାନଙ୍କର ଟଙ୍କାଟି ଆବଶ୍ୟକତା ନାହିଁ। ଆପଣମାନେ ମୋ ପାଇଁ ଥରୁଟିଏ ଠାକୁରଙ୍କୁ ଡାକନ୍ତୁ, ହୁଏତ ମୁଁ ଭଲ ହୋଇଯିବି। କିନ୍ତୁ ମୁଁ ହାତ ଯୋଡ଼ି ନେହୁରା ହୋଇ କହୁଛି, ମୋ ପାଇଁ କି ଏଇ ଥାଳ ଧରି, ଡବା ଧରି, କାନି ପତାଇ ରାସ୍ତାଘାଟ ପାର୍କରେ ଭିକ ମାଗନି, କାରଣ ସେ ଜୀବନ ଜିଇବାକୁ ମୁଁ ଚାହୁଁନାହିଁ। ଆଉ ଏମିତି ଜୀବନ ଜିଇଁବା ଅପେକ୍ଷା ଅବଶ୍ୟ ମୁଁ ମରିବାକୁ ପସନ୍ଦ କରେ। ଶୁଣି ନିଅନ୍ତୁ ମେଡିକାଲ ବେଡ୍ରେ ଜୀବନ ସହ ସଂଘର୍ଷ କରୁଥିବା ଆମ ପ୍ରିୟ ଅଭିନେତା କ'ଣ ଆମମାନଙ୍କୁ ନିବେଦନ କରିଛନ୍ତି।
ବର୍ତ୍ତମାନ ସେ ଭାଇ ଦୁଃଖରେ କହୁଥିଲେ, କହିଲେ ମାନେ ବଞ୍ଚିବାକୁ, ମାନେ ବଞ୍ଚିବାଠୁ ଏମିତି ବରଂ ମୋର ମରିଯିବା ଭଲ। ହଁ, କିଏ ଭିକ୍ଷା ମାଗିଲାଣି, କିଏ ଅମୁକ ମାଗିଲାଣି, ମତେ ସେଭଳିଆ ଜୀବନ ଦରକାର ନାହିଁ ପ୍ଲିଜ।
ଭୁବନେଶ୍ୱରରୁ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।